ଭୁବନେଶ୍ୱର କେୟାର ହସ୍ପିଟାଲର ସହଯୋଗରେ ବାଲେଶ୍ୱର ଲାୟନ୍ସ କ୍ଲବ ସମୂହ ପକ୍ଷରୁ ପାଳିତ ହେଲା ବିଶ୍ୱ ହୃଦୟ ଦିବସ। ନିୟନ୍ତ୍ରିତ ଜୀବନଚର୍ଯ୍ୟା ଦ୍ୱାରା ହୃଦୟ ରୋଗର ସମସ୍ୟାକୁ ଦୂର କରିବା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 29 ତାରିଖ ଦିନ ବିଶ୍ୱ ହୃଦୟ ଦିବସ ସର୍ବତ୍ର ପାଳନ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଲାୟନ୍ସ କ୍ଲବ ସମୂହ ପକ୍ଷରୁ ଭୁବନେଶ୍ୱରର କେୟାର ହସ୍ପିଟାଲର ସହଯୋଗରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଚେତନତା ୱାକାଥନ ଆୟୋଜିତ ହୋଇଥିଲା। ଲାୟନ୍ସ କ୍ଲବ ବାଲେଶ୍ୱର ସାଇନ୍ସ ସିଟିର ସଭାପତି ଶଶିଭୂଷଣ ମିଶ୍ର ଓ କେୟାର ହସ୍ପିଟାଲର ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ଗିରିଧର ଜେନା ପତାକା ଦେଖାଇ ସହରର ଟପ୍ ଆଣ୍ଡ ଟେଷ୍ଟି ହୋଟେଲ ପରିସରରୁ ଏହି ୱାକାଥନର ଶୁଭାରମ୍ଭ କରିଥିଲେ। ଲାୟନ୍ସ କ୍ଲବର ସଦସ୍ୟମାନଙ୍କ ସମେତ ବାଲେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଓ ବିଶ୍ୱଭାରତୀ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀମାନେ ଏହି ୱାକାଥନରେ ଅଂଶଗ୍ରହଣ କରିଥିଲେ। ଏହି ୱାକାଥନ ସହର ପରିକ୍ରମା କରିବା ସହ ପୁନଃ ଟପ୍ ଆଣ୍ଡ ଟେଷ୍ଟି ହୋଟେଲ ପରିସରରେ ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସମ୍ପ୍ରତି ସାଧାରଣ ଜୀବନଧାରଣାରେ ହୃଦୟ ରୋଗ ଏକ ପ୍ରମୁଖ ସମସ୍ୟା ଉଭା ହୋଇଥିବା ବେଳେ ଏହାର ନିରାକରଣ ପ୍ରତି ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି କେୟାର ହସ୍ପିଟାଲର ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ଜେନା ମତପ୍ରକାଶ କରିଥିଲେ। ନିୟମିତ ଶାରୀରିକ ପରିଶ୍ରମ, ଖାଦ୍ୟ ପ୍ରଣାଳୀର ପରିବର୍ତ୍ତନ ଓ ଜୀବନଶୈଳୀ ତଥା ନିୟନ୍ତ୍ରିତ ଜୀବନଚର୍ଯ୍ୟା ଦ୍ୱାରା ହୃଦୟରୋଗ ସମସ୍ୟାକୁ ଦୂର କରାଯାଇପାରିବ ବୋଲି ଡାକ୍ତର ଜେନା କହିଥିଲେ। ବିଶେଷକରି ଯୁବଗୋଷ୍ଠୀ ଏଥିପ୍ରତି ଅଧିକ ସଚେତନ ରହିବା ଉପରେ ଡାକ୍ତର ଜେନା ଗୁରୁତ୍ୱାରୋପ କରିଥିଲେ।
ଆକ୍ଚୁଆଲି ଆଜି ଆମର 29th September World Heart Day, ଯେଉଁଟାକି ପୁରା ୱାର୍ଲଡରେ ସେଲିବ୍ରେସନ୍ କରାହେଉଛି। ସୋ ଏ ବର୍ଷର 2022 World Heart Day theme ହେଲା "Use heart for every heart." ତ ୟାର ଆମର World Heart Day, this is a good platform where we can increase the awareness among the people how to prevent the heart disease. So indirectly ହୃଦଘାତ ଆମେ କେମିତି ପ୍ରତିରୋଧ କରିପାରିବା, ସେହି ବିଷୟରେ ଆଜି ଆମେ ଗୋଟେ ବାଲେଶ୍ୱରରେ ଗୋଟେ ବଡ଼ ରାଲି କରିଥିଲୁ। ଏବଂ ଏଇଥିରୁ ଆମେ ସବୁ ସର୍ବସାଧାରଣ, ବାଲେଶ୍ୱର ଜିଲ୍ଲାର ସବୁ ସର୍ବସାଧାରଣଙ୍କୁ ମୁଁ ଅନୁରୋଧ କରିବି କି ଆଜି ଏଇ ୱାର୍ଲଡ ହାର୍ଟ ଡେ ଅବସରରେ ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବା ଉଚିତ କି ଆମେମାନେ ଏସ୍ପେସିଆଲି ଯେଉଁମାନେ ଇଏ ୟଙ୍ଗ ଆଡଲ୍ଟ, ଯେଉଁମାନଙ୍କର ବର୍ତ୍ତମାନ ହୃଦଘାତ ଜନିତ ରୋଗ ବଢ଼ିବାରେ ଚାଲିଛି, ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ୟଙ୍ଗ ଏଜ୍ରେ ଆମେମାନେ ପିଲାମାନେ ବହୁତ ସିଗାରେଟ ସ୍ମୋକିଂ କରନ୍ତି, ତାକୁ ବର୍ଜନ କରିବା ଉଚିତ। ଆଣ୍ଡ ଯେଉଁ ଫାଷ୍ଟ ଫୁଡ, ଜଙ୍କ ଫୁଡ ସବୁ ଖାଉଛନ୍ତି, ସେଗୁଡ଼ିକ ମଧ୍ୟ ବର୍ଜିତ କରିବାର ଉଚିତ। ଏବଂ ଯେଉଁମାନେ ଏକ୍ସରସାଇଜ କରୁନାହାନ୍ତି, ଆଜି ଯେମିତି ଆମେ minimum half an hour, one hour exercise କଲେ, ସେମିତି ପ୍ରତ୍ୟେକ ଦିନ ଏକ୍ସରସାଇଜ କଲେ ଆମର ହାର୍ଟଟି ପୁରା ସୁରକ୍ଷିତ ରହିବ। ତା ଛଡ଼ା ଯେଉଁମାନଙ୍କର family history of heart disease ଅଛି, ସେମାନେ ଅଧିକ ସଂଯମତା ପାଳନ କରିବା ଉଚିତ, କାହିଁକିନା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଥାଏ, ସେମାନଙ୍କ 2-3 times heart attack ହେବାର ଚାନ୍ସ ଥାଏ, ଇଭିନ୍ କୋଲେଷ୍ଟ୍ରଲ ନର୍ମାଲ ଥିଲେ ବି। ତେଣୁ ସେଇମାନଙ୍କ କେସ୍ରେ ସେମାନେ ବହୁତ ସଂଯମତା ଅବଲମ୍ବନ କରି ହାର୍ଟଟିକୁ କେମିତି ସୁରକ୍ଷିତ କରିବା ଉଚିତ।
ଲାୟନ୍ସ କ୍ଲବ ବାଲେଶ୍ୱର ସାଇନ୍ସ ସିଟି ସଭାପତି ଶ୍ରୀ ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରବାସୀଙ୍କ ମଧ୍ୟରେ ହୃଦୟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କେୟାର ହସ୍ପିଟାଲ ସହଯୋଗର ହାତ ବଢ଼ାଇଥିବାରୁ ସେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି World Heart Day, 29 September, Care Hospitals ଭୁବନେଶ୍ୱରର ଆହ୍ୱାନରେ ଆମେ ଲାୟନ୍ସ ଫ୍ରେଟର୍ନିଟି, ବାଲେଶ୍ୱର ଲାୟନ୍ସ ଫ୍ରେଟର୍ନିଟି ତାଙ୍କ ସାଙ୍ଗରେ ମିଳିତ ସହଯୋଗରେ ଗୋଟେ ଫାଷ୍ଟ ଏ ପ୍ରୋଗ୍ରାମଟା ହେଉଛି ୱାକାଥନ। ଏ ୱାକାଥନଟା ଆପଣଙ୍କର ଗୋଟେ ସହର ପରିକ୍ରମା କରିଛି ଆଉ ମେସେଜ ସହିତ, ପ୍ଲେକାର୍ଡ ସହିତ ଆମେ ସବୁ ଆମର ବିଶ୍ୱଭାରତୀ +2 ସାଇନ୍ସ କଲେଜ ଷ୍ଟୁଡେଣ୍ଟସ୍ ମାନେ ଆହୁରି ଅଦର ଇନଷ୍ଟିଟ୍ୟୁସନର ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ସେମାନେ ଆମକୁ ସହଯୋଗ କରିଛନ୍ତି। ଆଉ ଗୋଟେ ମେସେଜଟା ଏଇଟା ଯେ ୱାର୍ଲଡ ହାର୍ଟ ଡେ ଆଉ ପାଳନ ୟା ପାଇଁ ଗୋଟେ ଆୱାରନେସଟା, ସୋସାଇଟି ଗୋଟେ ଆୱାରନେସ୍ କ୍ରିଏଟ୍ କରାହେଉଛି ଯେ our heart, save our heart.
ଅନ୍ୟମାନଙ୍କ ମଧ୍ୟରେ କେୟାର ହସ୍ପିଟାଲ ଡାକ୍ତର ଶୁଭକାନ୍ତ ବିଶ୍ୱାଳ ଓ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ନିର୍ଦ୍ଦେଶକ ଡାକ୍ତର ଜ୍ୟୋତିର୍ମୟୀ ଚୌଧୁରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ହୃଦୟ ରୋଗର କାରଣ ଏବଂ ଏହାର ନିରାକରଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସେଠାରେ ଆୟୋଜିତ ଏକ ହୃଦୟ ରୋଗ ପରୀକ୍ଷଣ ଶିବିର ସହ ଅନ୍ୟାନ୍ୟ ରୋଗର ପରୀକ୍ଷଣ କରାଯାଇଥିଲା। କେୟାର ହସ୍ପିଟାଲର ଡାକ୍ତର ଜେନା ଓ ଡାକ୍ତର ବିଶ୍ୱାଳ ଏହି ଶିବିରରେ ଯୋଗଦେଇଥିବା ସମସ୍ତ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ସହ ଉପାଦେୟ ପରାମର୍ଶ ଦେଇଥିଲେ।